କେନ୍ଦ୍ରରେ ଏନ୍ଡିଏ ସରକାରକୁ ପୂରିଛି 12 ବର୍ଷ। ସର୍ବାଧିକ ସମୟ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ରେକର୍ଡ କରିଛନ୍ତି ନରେନ୍ଦ୍ର ମୋଦି। ଏନ୍ଡିଏ ସରକାରଙ୍କର 12 ବର୍ଷର କାର୍ଯ୍ୟକାଳକୁ ପାଳନ କରିବା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାରତର ସବୁଠାରୁ ଦୀର୍ଘ ସମୟ ଧରି ନିରନ୍ତର ଭାବେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ଉତ୍ସବ ପାଳନ ପାଇଁ ଏନ୍ଡିଏର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଭାରତ ମଣ୍ଡପମରେ ଅନୁଷ୍ଠିତ ବୈଠକରେ ବିଜେପିର ବରିଷ୍ଠ ନେତା, ସମସ୍ତ 22ଟି ଏନ୍ଡିଏ ଶାସିତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମେଣ୍ଟର ସାଂଗଠନିକ ଦଳଗୁଡ଼ିକର ନେତାମାନେ ଯୋଗ ଦେଇଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେଇଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, ଦିଲ୍ଲୀ ଗସ୍ତରେ ଯଦିଓ ମୁଖ୍ୟମନ୍ତ୍ରୀ ରହିଛନ୍ତି, କିନ୍ତୁ ଏ କାର୍ଯ୍ୟକ୍ରମର କିଭଳି ଭାବରେ ଆୟୋଜନ କରାଯାଇଛି, 12 ବର୍ଷ ପୂର୍ତ୍ତି ଉତ୍ସବ ବା କାର୍ଯ୍ୟକ୍ରମ, କିଏ କିଏ ସାମିଲ ହେବେ, କଣ ବିଶେଷ ଭାବରେ ରୂପରେଖ ରହିବ, ସୂଚନା କଣ ଆସୁଛି ଦିଲ୍ଲୀରୁ?
ସ୍ନିଗ୍ଧା, ଦେଖନ୍ତୁ, କେନ୍ଦ୍ରରେ ଏନଡିଏ ସରକାରଙ୍କର ଯୋଉ 12 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତିକି ଦେଶର ସବୁଠାରୁ ଦୀର୍ଘ ସମୟ ଧରିକି ସେ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବାର ଯୋଉ ସୌଭାଗ୍ୟ ଅର୍ଜନ ସେ କରୁଛନ୍ତି, ଏ ସକାଶେ ଆଜି ଏନଡିଏର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହଉଛି, ଯାହାକି ଭାରତ ମଣ୍ଡପମ ଠାରେ ଏ ବୈଠକ ଅନୁଷ୍ଠିତ ହଉଛି ଏବଂ ପ୍ରଧାନମନ୍ତ୍ରୀ ଖୋଦ୍ ଏଠାରେ ଉପସ୍ଥିତ ରହୁଛନ୍ତି ଏବଂ ତାଙ୍କର ଅଧ୍ୟକ୍ଷତାରେ ଏ ବୈଠକ ଯେହେତୁ ହଉଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
35ଟି ସହଯୋଗୀ ଦଳ ଏଠାରେ ଉପସ୍ଥିତ ରହୁଛନ୍ତି ଏନଡିଏର ଏବଂ ତା ସହିତ 75ରୁ ଅଧିକ ଯୋଉ ବରିଷ୍ଠ ନେତାମାନେ ଏନଡିଏର, ସେମାନେ ସବୁ ଉପସ୍ଥିତ ରହୁଛନ୍ତି ଏବଂ ଯାହାକି ଏନଡିଏ ଶାସିତ ରାଜ୍ୟ ଗୁଡ଼ିକର, ଅର୍ଥାତ୍ 22ଟି ଏନଡିଏ ଶାସିତ ରାଜ୍ୟ ଗୁଡ଼ିକର ଯୋଉ ମୁଖ୍ୟମନ୍ତ୍ରୀ ମାନେ ହେଲେ, ଉପମୁଖ୍ୟମନ୍ତ୍ରୀ ମାନେ ହେଲେ, ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି, ସେମାନେ ଉପସ୍ଥିତ ରହିଛନ୍ତି। ଏବଂ ବୈଠକଟି ଯେହେତୁ ଅପରାହ୍ନ 3ଟାରେ ଆରମ୍ଭ ହେବାର ଥିଲା ଏବଂ ବର୍ତ୍ତମାନ ଆରମ୍ଭ ହୋଇଥିବା ନେଇକି ଯାହା ଆମ ପାଖରେ ସୂଚନା ରହୁଛି। ଏବଂ ଏ ବୈଠକରେ ବିଶେଷ ଭାବେ 12 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ସଫଳତା ଏବଂ ଯୋଉ ବିକାଶମୂଳକ କାର୍ଯ୍ୟ କଥା କୁହନ୍ତୁ ବା ଯୋଉ ପ୍ରକଳ୍ପ ଗୁଡ଼ିକ କେନ୍ଦ୍ର ସରକାର କରୁଛନ୍ତି, ତାର ସମୀକ୍ଷା ବିଶେଷ ଭାବେ କରାଯିବ ଏବଂ ଗ୍ରାଉଣ୍ଡରେ କେମିତି ଲୋକଙ୍କ ନିକଟରେ ଏ ଉପଲବ୍ଧି ପହଞ୍ଚି ପାରିବ, ସେ ଦିଗରେ ସମସ୍ତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ନେତାମାନଙ୍କୁ ମଧ୍ୟ ତାଙ୍କୁ କିଛି ଟାସ୍କ ମଧ୍ୟ ଦିଆଯିବ। ଏ ଉପଲବ୍ଧି ଗ୍ରାଉଣ୍ଡ କେମିତି ପହଞ୍ଚା ଯାଇ ପାରିବ ଏବଂ ଆଗାମୀ ରୋଡ ମ୍ୟାପ୍ କଣ ରହିବ ଏନଡିଏରେ, ସେ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଉଭୟ ଦୁଇ ଜଣ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଇଏ ଏଠାରେ କିଭଳି ଭାବରେ ବିଶେଷ ଭାବେ ରାଜ୍ୟ ଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଉଛି, ରାଜ୍ୟ ଗୁଡ଼ିକର କିଭଳି
ଯାହା ଆପଣ କହୁଛନ୍ତି କି ଏ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଓଡ଼ିଶାରୁ ମଧ୍ୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସେଠାରେ ଯୋଗ ଦେଇଛନ୍ତି। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.